ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟାକୁ ଆପଣମାନେ କାଟି କାଟି ଦେଖନ୍ତୁନି, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ମା ନବଦୁର୍ଗାର ଦ୍ୱିତୀୟ ଅବତାର ମା ବ୍ରହ୍ମଚାରିଣୀ। ମା ବ୍ରହ୍ମଚାରିଣୀ କାହିଁକି ହେଇଥିଲେ ଆଉ କାହିଁକି ତାଙ୍କର ଏଇ ରୂପ ହେଲା, ଆଉ ସେ କାହିଁକି ମାନେ ବ୍ରହ୍ମଚାରୀ, କାହିଁକି ସେ ବ୍ରହ୍ମଚାରିଣୀ ହେଲେ ଆଉ ବ୍ରହ୍ମଚାରିଣୀ କାହିଁକି ପୂଜା କରାଯାଏ ଆଉ ଆପଣ କଲେ ତାଙ୍କୁ କ'ଣ ଫଳ ପାଇବେ, ସେଟା ମୁଁ କହିବି। ମା ପାର୍ବତୀ ପର୍ବତ ପୁତ୍ରୀ। ପାର୍ବତୀ ମାନେ ପର୍ବତର ପୁତ୍ରୀକୁ ପାର୍ବତୀ ବୋଲି କୁହାଯାଇଥିଲା, ମା ବ୍ରହ୍ମଚାରିଣୀ ବୋଲି କୁହାଯାଇଥିଲା। ମା ଯେତେବେଳେ ମାନେ ପାର୍ବତୀ ରୂପରେ ରହୁଥିଲେ, ଯେତେବେଳେ କନ୍ୟା ଅବସ୍ଥାରେ ଥିଲେ, ସିଏ କ'ଣ କି ଶିବଙ୍କୁ ନାରଦଙ୍କଠୁ ଶୁଣିଥିଲେ ଯେ ଶିବଙ୍କର ମାନେ କେମିତି ଶିବ କେମିତି ମାନେ ଗୋଟେ ତାଙ୍କର ଯେଉଁ ଯୁବା ଅବସ୍ଥାରେ ମାନେ ଶିବଙ୍କର ବହୁତ କିଛି କଥା ଶୁଣିଥିଲେ ମା, ଯେଉଁଟାକି ଶିବଙ୍କର ମହାଦେବ ଏମିତି, ମହାଦେବ ଏଭଳିଆ, ମହାଦେବ ସେଭଳିଆ। ତ ଶିବଙ୍କଠୁ ଶୁଣିକି ତାଙ୍କୁ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ ମା। ସେତେବେଳେ ତାଙ୍କୁ ପାଇବା ପାଇଁ, ସ୍ୱାମୀ ରୂପରେ ପାଇବା ପାଇଁ ମା ବ୍ରହ୍ମଚର୍ଯ୍ୟ ପାଳନ କରିକି ମା ତପସ୍ୟା କରିଥିଲେ ଶିବଙ୍କର। ଯେ ସେ ଶିବଙ୍କର ତପସ୍ୟା କରିକି ମା ବ୍ରହ୍ମଚାରିଣୀ ରୂପରେ ରହିଥିଲେ। ଶିବଙ୍କର ରୂପ, ଶିବଙ୍କୁ ପାଇବା ପାଇଁ ତପସ୍ୟାଚାରିଣୀ, ତପସ୍ୟା ରୂପରେ ତପସ୍ୟା କରିଥିଲେ। ତପସ୍ୟାଚାରିଣୀ ବୋଲି କୁହାଯାଏ ଆଉ ବ୍ରହ୍ମଚାରିଣୀ ବୋଲି ବି ମାଙ୍କୁ କୁହାଯାଏ। ଏହାକୁ କୁମାରୀ କନ୍ୟାମାନେ ଏଇ ଦିନରେ ଯଦି କୁମାରୀ କନ୍ୟାମାନେ ପଢ଼ିବେ ଏଇ ମନ୍ତ୍ରକୁ ଆଉ ଏଇ ମନ୍ତ୍ରକୁ ପଢ଼ିକି ଜପ କରିବେ, ତାହେଲେ ଏମାନଙ୍କର ମାନେ ତାଙ୍କ ଯେଉଁଟାକି ମନପସନ୍ଦ ବର ପ୍ରାପ୍ତି ହେବ। କି ମାନେ କୌଣସି ଯଦି ସେମିତି ମନପସନ୍ଦ ନାହିଁ କି ଅଲଗା କେଉଁ ଜାଗାରେ ବି ସେମାନେ ମାନେ ମା ବାପା ଅନୁସାରେ ବି ବାହା ହେଉଛନ୍ତି, ତାହେଲେ ସେଟା ବି ପ୍ରାପ୍ତି ହେବ। ୟାକୁ କନ୍ୟାମାନେ, ବ୍ରହ୍ମଚାରିଣୀକୁ କନ୍ୟାମାନେ ହିଁ ପୂଜା କରନ୍ତି। ଏଇଟା ମୁଁ କହିବାକୁ ଚାହୁଁଛି ଯେ ଏଇ ଭିଡ଼ିଓରେ ମାନେ ଯେଉଁଟାକି କୁମାରୀ କନ୍ୟା, ଯେଉଁ ପିଲାମାନେ ବାହା ହେଇପାରୁନାହାନ୍ତି, ଯେଉଁ ଝିଅମାନେ ବାହା ହେଇପାରୁନାହାନ୍ତି, କିଏ ଗୋଟେ କାହାକୁ ଭଲ ପାଉଛି, ସେଟା ତ ମୁଁ କହିଥିଲି, ଯେଉଁଟାକି ମୁଁ ଆଗରୁ କହିଲି ଯେ ମନପସନ୍ଦ ବୋଲି, ଯେଉଁଟା ବାହା ହେଇପାରୁନି ସେମାନଙ୍କର ବି ବାହାଘର ହୁଏ। ଏଇ ଯେଉଁ ତପସ୍ୟାଚାରିଣୀ ମାଆଙ୍କର ଯେଉଁ ଏଇ ମନ୍ତ୍ର ଜପ କଲେ, ମାଆଙ୍କର ମନ୍ତ୍ର ହେଲା ଓମ୍ ଐଂ ହ୍ରିଂ କ୍ଲିଂ ବ୍ରହ୍ମଚାରିଣୀଏ ନମଃ। ମାଆଙ୍କର ମନ୍ତ୍ର ମୁଁ ସ୍କ୍ରିନ୍ରେ ଶୋ କରାଇଦେବି, ଆପଣମାନେ ଦେଖନ୍ତୁ। ଆଉ ସକାଳେ ଯଦି ସମୟ ହେବ 108 କରନ୍ତୁ, ସନ୍ଧ୍ୟାରେ 108 କରନ୍ତୁ। ଭିଡ଼ିଓଟାକୁ ଲାଇକ୍, ସେୟାର କରନ୍ତୁ ଆଉ ନୂଆ ସବସ୍କ୍ରାଇବର ମାନେ ବି ଲାଇକ୍, ସେୟାର କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।